ଦେଖନ୍ତୁ, ଗୋଟେ ଦୁଃଖଦ ଫାୟାର ଇନସିଡେଣ୍ଟରେ ଆକ୍ସିଡେଣ୍ଟ ହେଇଥିଲା, ଯୋଉଠିକି ତାଙ୍କ କଣ୍ଟ୍ରୋଲ ୟୁନିଟ୍ ପୁରା ଜଳି ଯାଇଛି। ମାନେ ଏଇଟା ଖୁସିର କଥା କି କିଏ ଆହତ ହେଇନାହାନ୍ତି, କି ସିଭିୟର ଇଞ୍ଜୁରି କିଏ ନାହାନ୍ତି, ନାଇଁ କି କ୍ୟାସୁଆଲିଟି ଅଛି। ଏଇଟା ଗୋଟେ ହେରିଟେଜ୍ ପାୱାର ପ୍ଲାଣ୍ଟ ଯେଉଁ ମାଛକୁଣ୍ଡରେ ଅଛି, ଆମ ଏଇଠି କୋରାପୁଟ ନିର୍ବାଚନ ମଣ୍ଡଳୀରେ। 1950 ମସିହାରେ 55ରୁ ଆରମ୍ଭ ହେଇକିନା ବହୁତ ଦଶକ ଏଇଟା ଚାଲି ଆସିଛି। ଏପର୍ଯ୍ୟନ୍ତ କେବେ ଡାଉନ୍ ଟାଇମ୍ ନଥିଲା। ଏଇ ଦୁଃଖଦ ଘଟଣା ପରେ ଏଇଟା ହେଇଯାଇଛି। ଯାହା ତର୍ଜମା କଲା ପରେ ଜଣାପଡ଼ିଲା କି ଗୋଟେ ଯେଉଁ ରେନୋଭେସନ୍ ଆଣ୍ଡ ମଡର୍ଣ୍ଣାଇଜେସନ୍ ପ୍ରୋଜେକ୍ଟ ଅଛି ଓଡ଼ିଶା ଆଣ୍ଡ ଆନ୍ଧ୍ର ଗଭର୍ଣ୍ଣମେଣ୍ଟର 50-50 ସେୟାରରେ, ସେଇଟା 800 କୋଟି ଟଙ୍କା ବହୁତ ଦିନରୁ ପେଣ୍ଡିଂ ଅଛି, 5-6 ବର୍ଷ ହେଲାନି। ତାକୁ ତୁରନ୍ତ ରାଜ୍ୟ ସରକାର ଆନ୍ଧ୍ରପ୍ରଦେଶ, ରାଜ୍ୟ ସରକାର ଓଡ଼ିଶାର ତାକୁ କେମିତି ଏକ୍ସପେଡାଇଟ୍ କରିକିନା ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲେ ବୋଧେ ଏଇଭଳିଆ ଯେଉଁ ଘଟଣା ଘଟୁଛି ତାକୁ ପ୍ରିଭେଣ୍ଟ ହେଇପାରିଥାନ୍ତା। ଯେଉଁ ପ୍ରିଭେଣ୍ଟିଭ ମେଜର୍ସ ରେନୋଭେସନ୍ ମଡର୍ଣ୍ଣାଇଜେସନରେ, ଏଇଟା ବହୁତ ବର୍ଷ ପୁରୁଣା ପାୱାର ପ୍ଲାଣ୍ଟ, ବହୁତ ଆବଶ୍ୟକତାରେ ପ୍ରଫିଟ୍ ମେକିଂ ବି ଅଛି। 870 ମିଲିୟନ ୟୁନିଟ୍ସ ତାଙ୍କେ ବିକ୍ରି କରୁଛନ୍ତି 125 ମେଗାୱାଟ୍ସରେ। ଆଣ୍ଡ ଏଇଟା ନିହାତି ଭାବେ ଆପଣ ଦେଖିବେ, ୟାଠୁ ଅଧିକ ପ୍ରଫିଟ୍ ମେକିଂ ନାହିଁ। ଏଇଟା ବହୁତ ପୁରୁଣା ପାୱାର ପ୍ଲାଣ୍ଟ। ମାତ୍ର ସରକାରକୁ ଧ୍ୟାନ ଦେବା ଦରକାର କି ତାଙ୍କ ରେନୋଭେସନ୍ ଆଣ୍ଡ ମଡର୍ଣ୍ଣାଇଜେସନ୍ ପ୍ରୋଜେକ୍ଟଟା ତୁରନ୍ତ କେମିତି ହେବ। ଗୋଟେ ଗେଷ୍ଟ ହାଉସ୍ ବି ଅଛି ବିଶାଖାପଟ୍ଟନମରେ, ଯେଉଁ ପ୍ରାଇମ୍ ଲୋକେସନରେ ଅଛି। ସେଇ ରେନୋଭେସନ୍ ମଡର୍ଣ୍ଣାଇଜେସନ୍ ପ୍ରୋଜେକ୍ଟ ଅନ୍ତର୍ଗତରେ ସେ ଗେଷ୍ଟ ହାଉସ୍ଟା ବି ରେନୋଭେଟ୍ ହେବ, ଯେଉଁଠିକି ଆମ ଲମତାପୁଟ ହଉ କି କୋରାପୁଟରୁ ଯେଉଁ ହସ୍ପିଟାଲ ପେସେଣ୍ଟ ମାନେ ଥିବେ, ତାଙ୍କେ ଗେଷ୍ଟ ହାଉସ୍ରେ ତାଙ୍କେ ଲାଭବାନ ହେଇପାରିବେ ଆଣ୍ଡ ସେଇଠି ଗୋଟେ ସବସିଡିରେ ରହିପାରିବେ। ବାକି ଆମର ଷ୍ଟାଫ୍ ବି ଦେଖୁଥିଲେ, 160 ଜଣ ଏଇଠି ଷ୍ଟାଫ୍ ଅଛନ୍ତି, ପୁଣି 10 ଜଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି। ଏତେ କମ୍ ଷ୍ଟାଫ୍ରେ ଏତେ ବଡ଼ ପାୱାର ପ୍ଲାଣ୍ଟ ଚଲେଇବାଟା ବହୁତ କଷ୍ଟ। ମୁଁ ଚାହୁଁଛି କି ତାଙ୍କ ସେ ଷ୍ଟାଫ୍ ଷ୍ଟ୍ରେନ୍ଥ ବି ବଢ଼େଇକିନା, ଯେମିତି ସେଫ୍ଟି କିଛି ଇସ୍ୟୁ ନ ହଉ, ସେ ଇନଫ୍ ତାଙ୍କେ ଷ୍ଟାଫ୍ ବଢ଼େଇକିନା ତାଙ୍କେ ଏଇଠି ପ୍ରବନ୍ଧ କରିବେ, ତାର ମୋର ବିଶ୍ୱାସ ଅଛି। ଏଇଟା ଆମେ କେନ୍ଦ୍ର ସରକାର ସହିତ ବି ଲଢ଼ିବୁ, ରାଜ୍ୟ ସରକାର ସହିତ ବି ଲଢ଼ିବୁ। ଆଣ୍ଡ ଆମେ ମ୍ୟାନେଜମେଣ୍ଟକୁ ବି ଆପିଲ୍ କରୁଛି, ଆପଣ ଯେଉଁ CSR project ଗୁଡ଼ାକ ଅଛି, ଡାଇରେକ୍ଟ କଲେକ୍ଟରକୁ ନ ଦେଇକିନା ପବ୍ଲିକ ରିପ୍ରେଜେଣ୍ଟେଟିଭ ଥ୍ରୁରେ ଆପଣ CSR project ଗୁଡ଼ାକ କରନ୍ତୁ। ନିହାତି ଭାବେ ଆମେ ଗର୍ବିତ ହେରିଟେଜ୍ ପାୱାର ପ୍ଲାଣ୍ଟ ପାଇଁ। ଆମେ ଚାହୁଁଛୁ ଆର ମଡର୍ଣ୍ଣାଇଜେସନ ହଉ, ରେନୋଭେସନ ହଉ, ରେଷ୍ଟୋରେସନ ହଉ ଆଣ୍ଡ ଆହୁରି ଆଗେ ବଢ଼ୁ ବୋଲି ସେଟା ଆମ ମନୋକାମନା।
ଏବେ ଦେଖନ୍ତୁ ସାର୍, ଦୀର୍ଘ ବର୍ଷରୁ ଆମର ମାଛକୁଣ୍ଡ ତଳେ ଗୋଟେ ଲୋୟର ମାଛକୁଣ୍ଡ ଗୋଟେ ପାୱାର ପ୍ଲାଣ୍ଟ ହେବାର ଥିଲା, ସେଟା ମଧ୍ୟ ରହିଯାଇଛି। ସେ ବିଷୟରେ ମଧ୍ୟ ଯଦି ଆପଣ ଦରକାର ଲୋକ
ପାଇଥାନ୍ତେ ଯେ ଆଜିକାଲି ଦେଖିବେ ଯେଉଁ ବାତାବରଣ ଅଛି, ଗୋଟେ ପାୱାର ପ୍ଲାଣ୍ଟ କରିବାଟା ନହେଲେ ପାୱାର ପ୍ଲାଣ୍ଟ କ'ଣ, ଗୋଟେ କମ୍ପାନୀ କରିବାଟା ବହୁତ କଷ୍ଟ ଆଜିକା ଡେଟ୍ରେ, କାରଣ ସେ ବହୁତ ଅପୋଜିସନ୍ ଥାଏ। ଯେଉଁଟା ଅଛି ତାକୁ ଆମେ ସମ୍ଭାଳିକିନା ତାକୁ କେମିତି ଏକ୍ସପାଣ୍ଡ କରିପାରିବା, ସେଇ ଆମ ପ୍ରୟାସ ହେବା ଦରକାର। ଆଉ ନିହାତି ଭାବେ ମାଛକୁଣ୍ଡ ଯେଉଁ ପାୱାର ପ୍ଲାଣ୍ଟ ଅଛି, ସେ ଲୋଅର ପାୱାର ପ୍ଲାଣ୍ଟଟା ବି ଆମେ ଦେଖିବୁ, ସରକାର ସହିତ ଆଲୋଚନା କରିବୁ ତାର ପରିସ୍ଥିତି କ'ଣ। ମାତ୍ର ଏଇ ପାୱାର ପ୍ଲାଣ୍ଟଟାକୁ ଆଟଲିଷ୍ଟ ଆକୁ ମଡର୍ଣ୍ଣାଇଜ କରନ୍ତୁ, ତାକି ସେଫ୍ଟି ଇସ୍ୟୁ ଗୁଡ଼ାକ ଭବିଷ୍ୟତରେ କେବେ ନଥାଉ।